କର୍ମ ହିଁ ଆମର ଭାଗ୍ୟ ଲେଖିଥାଏ। ଭାଗ୍ୟ ତ ଶ୍ରୀରାମଚନ୍ଦ୍ରକୁ ବି ବନବାସ ଦେଇଥିଲା, କିନ୍ତୁ ତାଙ୍କର କର୍ମ ପାଇଁ ସିଏ ରାବଣର ବଧ କରି ପୁଣି ଅଯୋଧ୍ୟାର ରାଜା ହେଇପାରିଥିଲେ। ଆପଣ ଗରିବ ଘରେ ଜନ୍ମ ନେଲେ ତାହା ଆପଣଙ୍କ ଭାଗ୍ୟ ହେଇପାରେ, କିନ୍ତୁ ଆପଣ ଗରିବ ହେଇ ସାରା ଜୀବନ ରହିଲେ ତାହା ଆପଣଙ୍କ କର୍ମ ହିଁ ଅଟେ। କର୍ମ ସଦୈବ ବଡ଼ ଅଟେ। ଭାଗ୍ୟରେଖା ଯଦି ହାତରେ ଅଛି, ତେବେ ତାକୁ ବଦଳାଇବାର ସାମର୍ଥ୍ୟ ବି ଆମ ସେଇ ହାତରେ ଆମ କର୍ମ ଦ୍ୱାରା ଅଛି। ଭାବିଲେ ଭାବୁଥିବେ, କିନ୍ତୁ ଚେଷ୍ଟା କଲେ ଜିତିଯିବେ। ଯଦି ବି ହାରିଯାଆନ୍ତି, ତେବେ ହାରିବା ବି ଗୋଟିଏ ଉଦାହରଣ ହେବା ଦରକାର। ସେଇ ହାରିବାର ଶିକ୍ଷା ନେଇ ପୁଣି ଜୀବନ ଯୁଦ୍ଧକୁ ସାହସର ଲଢ଼ିବାକୁ ଚେଷ୍ଟା କରନ୍ତୁ। ଯେତେ ଥର ହାରିବେ, ସେତେ ଥର ନୂଆ ନୂଆ ଅଭିଜ୍ଞତା ହାସଲ କରିବେ ଏବଂ ଶେଷରେ ଯେଉଁ ବିଜୟ ଆପଣ ହାସଲ କରିବେ, ତାହା ଆପଣଙ୍କ ସାରା ଜୀବନ ପାଇଁ ଏକ ନୂତନ ଅନୁଭୂତି ଦେବ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ। ଆପଣ ବି ଦିନେ କହିବେ, ଭାଗ୍ୟ ତ କେବଳ କହିବା କଥା। ସତ ହେଉଛି, କର୍ମ ଯେମିତି ଭାଗ୍ୟ ସେମିତି। ସେଥିପାଇଁ ସବୁବେଳେ ଭାଗ୍ୟଠାରୁ କର୍ମ ବଡ଼। ସାହାରା ମଣିଷକୁ ଖରାପ ସମୟରେ ବେସାହାରା କରିଦିଏ ଏବଂ ଆଶା ମଣିଷକୁ କମଜୋର କରିଦିଏ। ସେଥିପାଇଁ ଯଦି କେବେ ଝୁଣ୍ଟି ପଡ଼, ତେବେ ନିଜ ଶକ୍ତି ବଳରେ ଉଠ। ମନେ ରଖ, ଶକ୍ତିର ବିନିଯୋଗ ମଣିଷକୁ ଅଧିକ ଶକ୍ତିଶାଳୀ କରିଥାଏ।